ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କୋଶ୍ଚିନ୍କୁ ସ୍ୱାଗତ। ଆଜି ଆମେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ଭାରତର ରାଷ୍ଟ୍ରୀୟ ପୋଷାକ କ'ଣ? ଶାଢ଼ୀ, ପ୍ୟାଣ୍ଟ ସାର୍ଟ, ଧୋତି କୁର୍ତ୍ତା ନା ସୂତା ସାଲୱାର? ଧୋତି କୁର୍ତ୍ତା। ଭାରତର ରାଷ୍ଟ୍ରୀୟ ପୋଷାକ ଧୋତି କୁର୍ତ୍ତା। କମ୍ପ୍ୟୁଟର କେଉଁ ଦେଶରେ ଆବିଷ୍କାର ହୋଇଥିଲା? ଆମେରିକା, ବ୍ରିଟେନ, ଜାପାନ ନା ଭାରତ? ବ୍ରିଟେନ। କମ୍ପ୍ୟୁଟର ବ୍ରିଟେନରେ ଆବିଷ୍କାର ହୋଇଥିଲା। କମ୍ପ୍ୟୁଟରର ଜନକ ଚାର୍ଲସ ବାବେଜଙ୍କୁ କୁହାଯାଇଥାଏ। ଭାରତରେ କେଉଁ ପ୍ରଧାନମନ୍ତ୍ରୀ ସର୍ବାଧିକ ଶିକ୍ଷା ଲାଭ କରିଥିଲେ ବା which Prime Minister of India most educated? Manmohan Singh, Narendra Modi, Indira Gandhi ନା ଅମିତ ଶାହା? ମନମୋହନ ସିଂ। ମନେ ରଖିବେ, ଭାରତରେ ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ମନମୋହନ ସିଂ ସର୍ବାଧିକ ଶିକ୍ଷା ଲାଭ କରିଛନ୍ତି। ମନମୋହନ ସିଂଙ୍କ ବିଷୟରେ ମଧ୍ୟ ଭଲ ଭାବେ ମନେ ରଖିବେ ଯେ ମନମୋହନ ସିଂ 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ଭାରତର 13 ନମ୍ବର ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ଗତ କିଛି ଦିନ ତଳେ 26 ଡିସେମ୍ବର 2024 ମସିହାରେ ମନମୋହନ ସିଂଙ୍କର ମୃତ୍ୟୁବରଣ ଘଟିଛି। ସୁନା କପଡ଼ା କେଉଁ ଦେଶର ଲୋକ ପିନ୍ଧିଥାନ୍ତି? ସାଉଦି ଆରବ, ଭାରତ, ଜାପାନ ନା କମ୍ବୋଡିଆ? ଭାରତ। ଭାରତର ଲୋକ ସୁନା କପଡ଼ା ପିନ୍ଧିଥାନ୍ତି। ରାହୁଲ ଦ୍ରାବିଡ଼ କେଉଁ ଖେଳ ସହିତ ସମ୍ବନ୍ଧିତ? ହକି, ବ୍ୟାଡମିଣ୍ଟନ, ଫୁଟବଲ ନା କ୍ରିକେଟ? କ୍ରିକେଟ। ରାହୁଲ ଦ୍ରାବିଡ଼ କ୍ରିକେଟ ଖେଳ ସହିତ ସମ୍ବନ୍ଧିତ। ବର୍ତ୍ତମାନ ଭାରତୀୟ କ୍ରିକେଟର କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼। କେଉଁ ଜୀବ ଭୂକମ୍ପ ଆସିବା ପୂର୍ବରୁ ଜାଣିପାରିଥାଏ? ମାଛ, କୁକୁର, ଗାଈ ନା ପକ୍ଷୀ? ମାଛ। ଭୂମିକମ୍ପ ଆସିବା ପୂର୍ବରୁ ମାଛ ଜାଣିପାରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଇଥାଏ ଏବଂ ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିକ୍ଟର ମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଆଧାର କାର୍ଡ଼ କେବେ ଆରମ୍ଭ ହୋଇଥିଲା? 29 ସେପ୍ଟେମ୍ବର 2010, 13 ଜୁନ 2004, 15 ମାର୍ଚ୍ଚ 2007 ନା 4 ଏପ୍ରିଲ 2009ରେ? 29 ସେପ୍ଟେମ୍ବର 2010 ମସିହାରେ ଆଧାର କାର୍ଡ଼ ଆରମ୍ଭ ହୋଇଥିଲା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବାଲ୍ୟ ବିବାହ ହେଉଅଛି? ଉତ୍ତରପ୍ରଦେଶ, ବିହାର, କେରଳ ନା ରାଜସ୍ଥାନ? ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସର୍ବାଧିକ ବାଲ୍ୟ ବିବାହ ହେଉଅଛି। ଆଗ୍ରାରେ ତାଜମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ, ବାବର, ଆକବର ନା ହୁମାୟୁନ? ଶାହଜାହାନ। ଶାହଜାହାନ ଉତ୍ତରପ୍ରଦେଶର ଆଗ୍ରାଠାରେ ତାଜମହଲ ନିର୍ମାଣ କରିଥିଲେ ତାଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅପରାଧ ହୋଇଥାଏ? ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ? ଉତ୍ତରପ୍ରଦେଶ। ମନେ ରଖିବେ, ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଅପରାଧ ହୋଇଥାଏ। ଭାରତର ରାଷ୍ଟ୍ରୀୟ ପରିବା କ'ଣ? ଫୁଲକୋବି, ଟମାଟ, କଖାରୁ ନା ଆଳୁ? କଖାରୁ। କଖାରୁ ହେଉଛି ଭାରତର ରାଷ୍ଟ୍ରୀୟ ପରିବା। ମନେ ରଖିବେ, ପିଲାମାନେ ଭୁଲରେ ଆଳୁ ବୋଲି ଭାବିଥାନ୍ତି, କିନ୍ତୁ ଆଳୁ ନୁହେଁ, କଖାରୁ ହେଉଛି ଭାରତର ରାଷ୍ଟ୍ରୀୟ ପରିବା। ଧଳା ସାପ କେଉଁ ଦେଶରେ ମିଳନ୍ତି? ଜାପାନ, ଚୀନ, ଆମେରିକା ନା ଭାରତ? ଭାରତ। ଭାରତରେ ଧଳା ସାପ ଦେଖିବାକୁ ମିଳନ୍ତି। ମନେ ରଖିବେ, ବିଶ୍ୱର ମୁଖ୍ୟତଃ ତିନୋଟି ଦେଶରେ ଧଳା ସାପ ଦେଖିବାକୁ ମିଳନ୍ତି: ଭାରତ, ଅଷ୍ଟ୍ରେଲିଆ ଏବଂ ନେପାଳ। ମହାତ୍ମା ଗାନ୍ଧୀଙ୍କ ଶେଷ ଶବ୍ଦ କ'ଣ ଥିଲା? ଜୟ ହିନ୍ଦ, ସତ୍ୟମେବ ଜୟତେ, ହେ ରାମ, ଜୟ ଶ୍ରୀରାମ। ହେ ରାମ। ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କ ଶେଷ ଶବ୍ଦ ଥିଲା ହେ ରାମ।
30 ଜାନୁଆରୀ 1948 ମସିହାରେ ନାଥୁରାମ ଗଡ଼ସେ ଦିଲ୍ଲୀଠାରେ ଅବସ୍ଥିତ ବିର୍ଲା ଭବନରେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲା। ମନେ ରଖିବେ, ବିର୍ଲା ଭବନର ବର୍ତ୍ତମାନ ନାମ ପରିବର୍ତ୍ତନ କରାଯାଇ ଗାନ୍ଧୀ ସଦନ 2021 ମସିହାରୁ ରଖାଯାଇଛି। ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ କିଏ ଥିଲେ? ଜଗଜୀବନ ରାୟ, କୈଳାସନାଥ କଟଜୁ, ଇନ୍ଦିରା ଗାନ୍ଧୀ ନା ସର୍ଦ୍ଦାର ବଳଦେବ ସିଂ? ସର୍ଦ୍ଦାର ବଳଦେବ ସିଂ। ମନେ ରଖିବେ, ଭାରତର ପ୍ରଥମ ରକ୍ଷାମନ୍ତ୍ରୀ ଥିଲେ ସର୍ଦ୍ଦାର ବଳଦେବ ସିଂ। ହିନ୍ଦୀ ଭାଷାର ପ୍ରଥମ ଖବରକାଗଜର ନାମ କ'ଣ ଥିଲା? ବେଙ୍ଗଲ ଗେଜେଟ୍, ଉଦନ୍ତ ମାର୍ତ୍ତଣ୍ଡ, ଅମର ଉଜାଲା, ସାହାରା। ଉଦନ୍ତ ମାର୍ତ୍ତଣ୍ଡ। ମନେ ରଖିବେ, ହିନ୍ଦୀ ଭାଷାର ପ୍ରଥମ ଖବରକାଗଜ ଥିଲା ଉଦନ୍ତ ମାର୍ତ୍ତଣ୍ଡ। ଜନଗଣ ମନ ସର୍ବପ୍ରଥମେ କେଉଁ ସ୍ଥାନରେ ଗାନ କରାଯାଇଥିଲା? କୋଲକାତା, ମହାରାଷ୍ଟ୍ର, ଗୁଜୁରାଟ ନା ଦିଲ୍ଲୀ? କୋଲକାତା। ମନେ ରଖିବେ, କୋଲକାତାରେ ପ୍ରଥମେ ଜନଗଣ ମନ ଗାନ କରାଯାଇଥିଲା। ମନେ ରଖିବେ, ଜନଗଣ ମନକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋର ଏସିଆର ବା ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ଥିଲେ, ଯିଏକି 1913 ମସିହାରେ ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଆଇପିସିର 362 ଧାରା କାହା ସହିତ ସମ୍ବନ୍ଧିତ? ଚୋରି କରିବା, ପ୍ରମାଣ ନଷ୍ଟ କରିବା, ହତ୍ୟା କରିବା ନା ଅପହରଣ କରିବା ସହିତ? ଅପହରଣ କରିବା ସହିତ। ମନେ ରଖିବେ, ଆଇପିସିର 362 ଧାରା ଅପହରଣ କରିବା ସହିତ ସମ୍ବନ୍ଧିତ। ଆଇପିସିର ଫୁଲ୍ ଫର୍ମ ମନେ ରଖିବେ, ଇଣ୍ଡିଆନ୍ ପେନାଲ କୋଡ୍। ଚାହା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ସୁଗାର, କ୍ୟାନ୍ସର, ଏସିଡିଟି ନା ମୁଣ୍ଡବିନ୍ଧା? ଏସିଡିଟି। ମନେ ରଖିବେ, ଚାହା ପିଇବା ଦ୍ୱାରା ସର୍ବାଧିକ ଏସିଡିଟି ହୋଇଥାଏ। ତେବେ କୁହନ୍ତୁ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାହା ଉତ୍ପାଦନ ହେଉଅଛି? ମନେ ରଖିବେ, ଆସାମରେ। ଯଦି କୋଶ୍ଚିନ୍ ପଚାରିବ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କଫି ଉତ୍ପାଦନ ହେଉଅଛି, ଆନ୍ସର ଦେବେ କର୍ଣ୍ଣାଟକରେ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ କଫି ଉତ୍ପାଦନ ହେଉଅଛି? ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ନଡ଼ିଆ ଉତ୍ପାଦନ ହୋଇଥାଏ? ତାମିଲନାଡ଼ୁ, କେରଳ, ଓଡ଼ିଶା ନା ରାଜସ୍ଥାନ? କେରଳ। ମନେ ରଖିବେ, ଭାରତର କେରଳ ରାଜ୍ୟରେ ସର୍ବାଧିକ ନଡ଼ିଆ ଉତ୍ପାଦନ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଭାରତରେ ଚିନା ବାଦାମ ସର୍ବାଧିକ ଗୁଜୁରାଟରେ ଉତ୍ପାଦନ ହୋଇଥାଏ। ଗହମ ସର୍ବାଧିକ ଉତ୍ତରପ୍ରଦେଶ ରାଜ୍ୟରେ ଉତ୍ପାଦନ ହୋଇଥାଏ ଏବଂ ଧାନ ସର୍ବାଧିକ ପଶ୍ଚିମବଙ୍ଗ ରାଜ୍ୟରେ ଉତ୍ପାଦନ ହୋଇଥାଏ ଏବଂ ସର୍ବାଧିକ ଝୋଟ ଉତ୍ପାଦନ ମଧ୍ୟ ପଶ୍ଚିମବଙ୍ଗ ରାଜ୍ୟରେ ହୋଇଥାଏ। ଚୌରି ଚୌରା ହତ୍ୟାକାଣ୍ଡ ଘଟଣା କେଉଁ ସ୍ଥାନରେ ଘଟିଥିଲା? ଚଣ୍ଡିଗଡ଼, ଗୋରଖପୁର, ଭୋପାଳ ନା ଝାଡ଼ଖଣ୍ଡ? ଗୋରଖପୁର। ମନେ ରଖିବେ, ଚୌରି ଚୌରା ହତ୍ୟାକାଣ୍ଡ ଘଟଣା ଗୋରଖପୁରଠାରେ ଘଟିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, 1922 ମସିହା ଫେବୃଆରୀ ମାସ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେବା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ପରୀକ୍ଷାରେ ମୁଖ୍ୟତଃ ପଚାରିଥାଏ ଯେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଆନ୍ସର ଦେବେ 22 ଜଣ ପୋଲିସ କର୍ମଚାରୀ।